ସ୍ୱାମୀଜୀ, ଆପଣ କ'ଣ କହୁଛନ୍ତି, ଏଥିପାଇଁ ଗୋଟେ ସ୍ପେଶାଲ ଯୋଗ୍ୟତା ମଣିଷ ଦରକାର ନା ସବୁ ମଣିଷ ସ୍ପିରିଚୁଆଲିଟି ବୁଝିପାରିବ ଏବଂ ସେଇଥିରେ ଆଗେଇ ପାରିବ?
ବ୍ୟୁଟିଫୁଲ୍ ପ୍ରଶ୍ନ। ଏଇ ଗୋଟିଏ ଜିନିଷ ହେଉଛି ଯାହା ପାଇଁ କାହାର କୌଣସି ଯୋଗ୍ୟତା ଦରକାର ନାହିଁ। ଗୋଟିଏ ଯୋଗ୍ୟତା ହେଉଛି ତୁମେ ହେବା ଦରକାର ମଣିଷ, ଆଉ ତୁମର ବୁଦ୍ଧି ଥିବା ଦରକାର। କବୀର ଦାସ କେତେ ସୁନ୍ଦର ଭାବେ କହିଛନ୍ତି, ଜାତ ନ ପୁଛିଏ ସାଧୁ କି ପୂଛ ଲିଜିଏ ଜ୍ଞାନ, ମୋଲ କରୋ ତଲୱାର କି ପଡ଼ା ରହନେ ଦୋ ମ୍ୟାନ। ସାଧୁର ଜାତି ପଚାରନା, ଜାତି ମାନେ ଆଣ୍ଟିସିଡେଣ୍ଟସ୍, ତା ବାପା କିଏ, ବୋଉ କିଏ, କ'ଣ କରୁଥିଲା, କେଉଁ ଘରେ କରୁଥିଲା, ଚାକିରି କରିଥିଲା କି ଚାକିରି ନ କରିଥିଲା କି, ବାହା ହେଇଛି କି ଡିଭୋର୍ସ ହେଇଛି କି, କ'ଣ ସେ କରୁଥିଲା ସେ ବିଷୟରେ ପଚାରନା। ପୁଛ ଲିଜିଏ ଜ୍ଞାନ, ଜ୍ଞାନଟା ପଚାରନା, ମୁଁ କିଏ, ମୁଁ କିଏ, ଏଇ ଜିନିଷଟି ଯେଉଁ ଆତ୍ମଜ୍ଞାନ, ସେଇ ଜିନିଷଟା ପଚାରିକି ଚାଲିଯା। କାହିଁକିନା ଯେମିତି ମୋଲ କର ତଲୱାର କି, ଗୋଟେ ଖଣ୍ଡା ଅଛି, ଖଣ୍ଡାର ଗୋଟେ ଖୋଳ ଅଛି, ସ୍କାବାର୍ଡ଼, ଖଣ୍ଡାଟାର ମୂଲ୍ୟ କରିବ ନା ତା ଖୋଳର ମୂଲ୍ୟ କରିବ? ଖୋଳର କିଛି ମୂଲ୍ୟ ନାହିଁ, ଖୋଳରେ ନେଇ କ'ଣ ଯୁଦ୍ଧ କରିବ? ଖଣ୍ଡାଟାରେ ଯୁଦ୍ଧ ହେବ, ତେଣୁ ଖଣ୍ଡାର ମୂଲ୍ୟ କର। ଇଏ ସବୁ ଜିନିଷ ସେମ୍ ଯେମିତି ସେ କହେ ସେମିତି ଗୁରୁଙ୍କୁ ପଚାରିବ, ସେମିତି ଉପନିଷଦରେ ସେ କ'ଣ, ଯେତେବେଳେ ଗୁରୁ ପାଖକୁ ଯେତେବେଳେ ଶିଷ୍ୟ ଆସୁଛି, ଏକ୍ଜାକ୍ଟଲି ସେମ୍ ପ୍ରିନ୍ସିପଲ୍। ଜାତ ନ ପୁଛିଏ ଶିଷ୍ୟ କି, ସେଇଆକୁ ତୁମେ ବଦଳେଇ ଦେଇପାରିବ କବୀର ଦାସଙ୍କ, ଜାତ ନ ପୁଛିଏ ଶିଷ୍ୟ କି ଦିଜିଏ ଜ୍ଞାନ। ଶିଷ୍ୟର ଜାତି ପଚାରିବା ଦରକାର ନାହିଁ, କେଉଁ ଜାତି, କେଉଁ ଘରୁ ଆସିଛି, ପାଠ ପଢ଼ିଛି ନା ନାହିଁ, ମୂର୍ଖ କି ପଣ୍ଡିତ, ଭୂତ କି କ'ଣ, ଟିକେ ସାଧାରଣ ବିଷୟ ଜାଣିବା କଥା। କିନ୍ତୁ ଏସବୁ ବିଷୟରେ କିଛି ସେ ତମକୁ ଆଫେକ୍ଟ କିଛି କରିବନି। କାହିଁକି? ଗୁରୁ ଯିଏ ପଢ଼େଇବାକୁ ଯାଉଛି ଟିଚର ଷ୍ଟୁଡେଣ୍ଟକୁ, ସେ ପଢ଼େଇବାକୁ ଯାଉଛି ତୁମେ କିଏ, ତୁମର କ'ଣ, ସେଇଟା ସେ ବୁଝିବାକୁ ଯାଉନି। ସେ ପଚାରୁଛି, ସେ ଦେଖେଇଯିବ ତୁମେ who are you at present, who you are, who you were, ତୁମେ କିଏ ସେ ପଚେଇ ଦେବ। ତୁମେ କ'ଣ ଥିଲ ତା ସହିତ ତାର ସମ୍ପର୍କ ନାହିଁ। ତୁମେ କ'ଣ ସବୁ ସମୟରେ ତୁମେ who you are is who you are, ତୁମେ ଯିଏ ତୁମେ ସିଏ ସବୁବେଳେ। ତୁମେ କ'ଣ ଥିଲ ବର୍ତ୍ତମାନ ନାହଁ, ବର୍ତ୍ତମାନ ଯାହା ଅଛ ସେଇଟା ରହିବ ନାହିଁ। ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର, ଆଜି ଯୁବକ କାଲି ବୁଢ଼ା, କାଲି ଥିଲ ଛୁଆ, ଯାହା ଥିଲା ବର୍ତ୍ତମାନ ନାହିଁ, ବର୍ତ୍ତମାନ ଯାହା ଅଛି ସେ ରହିବ ନାହିଁ। କିନ୍ତୁ ତୁମେ ସବୁବେଳେ ଏକ। ତୁମେ ଥିଲ ଛୁଆ, ତୁମେ ଥିଲ ଯୁବକ, ହେଲ ଯୁବକ, ତୁମେ ହେବ ବୁଢ଼ା, ତୁମେ ଏକ। ଦେହ ଛୁଆ ଥିଲା, ଦେହ ଛୁଆ ବେଳେ ମୁଁ ଛୁଆ, ଦେହ ଯୁବକ ବେଳେ ମୁଁ ଯୁବକ, ଦେହ ବୁଢ଼ା ବେଳେ ମୁଁ ବୁଢ଼ା। ତେଣୁ ତୁମେ ଯେଉଁ ଜିନିଷଟା ସେଇଟା ହେଉଛି ସବୁବେଳେ ଏକ। ଏଇ ଜିନିଷଟାକୁ ମୁଁ କିଏ, କିଏ ଜାଣିବା ଦରକାର? ମୁଁ ଜାଣିବା ଦରକାର, ଏ ପାଠ କ'ଣ ଦରକାର? କିନ୍ତୁ ଏଇଗୁଡ଼ାକ ଲୋକମାନେ ଭୁଲ କରି ବସିଛନ୍ତି। ଲୋକମାନେ ଭାବୁଛନ୍ତି କ'ଣ ନା ମୁଁ ଯଦି ସଂସ୍କୃତ ନ ପଢ଼ିବି ହେଇପାରିବ ନାହିଁ। ଏଇ ଓଡ଼ିଶାରେ କେତେ ମହାପୁରୁଷ ରହିଛନ୍ତି ଯିଏକି ସଂସ୍କୃତ ଜାଣିନାହାନ୍ତି। ଭୀମ ଭୋଇ ମାନେ ଅଦ୍ଭୁତ। ମୁଁ ଏଗୁଡ଼ା ସବୁ ପଢ଼ି ସାରିଲା ପରେ, ଉପନିଷଦ ଗୁଡ଼ା ପଢ଼ି ସାରିଲା ପରେ ଭୀମ ଭୋଇ ଗୋଟେ ଅଦ୍ଭୁତ ଅନ୍ଧ, ଉଫ୍, ସେ ଯାହା ଲେଖି ଯାଇଛନ୍ତି ତାକୁ ପଢ଼ି PhD ମୁଣ୍ଡ ଖରାପ ହେଇଯିବ। କାହିଁକି ସେ ଜିନିଷ ସବୁ ସେଇଆ। କି ସଂସ୍କୃତ ଜାଣିଛି, ଭାଗବତ ଓଡ଼ିଆରେ ଲେଖା ହେଇଛି, ମହାଭାରତ କବି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଛନ୍ତି, ଯଶୋବନ୍ତ ଅନନ୍ତ ବଳ, ଏଇସବୁ ଯାହା ସବୁ ଅଛି କ'ଣ ସବୁ ଜିନିଷ ଆମେ କିଏ ପଢ଼ିନୁ। କାହିଁ ଆମେ ଛୁଆବେଳେ ପଢ଼ିଲା ବେଳକୁ ପଢ଼ିଗଲୁ ଅଙ୍କ, ବିଜ୍ଞାନ ପଢ଼ା ହେଲା, ମାଧ୍ୟମିକ ହେଲା, ଇଂଲିଶ ଲିଟରେଚର୍, ଇଂଲିଶ ଲିଟରେଚର୍, ଆମେ ଇଂଲିଶ ଲିଟରେଚର୍ ମାନେ ସବୁ ଇଂଲିଶ ଲୋକଙ୍କୁ କୋଟେସନ୍ କରି ଚାଲି ଯାଉଛୁ, ଆମକୁ କାଳିଦାସ ପଢ଼ା ହେଇନି। ସଂସ୍କୃତରେ କହିବା ଜାଣେ, ସଂସ୍କୃତରେ କ'ଣ କ'ଣ ଜିନିଷ ନାହିଁ, କିନ୍ତୁ ଆମକୁ କ'ଣ କରାହେଇଛି ଆଜିକାଲି? ଆମେ ଛୁଆ ପଢ଼ିଲା ବେଳେ ସଂସ୍କୃତ ପଢ଼ିଲା ବେଳେ ଆମକୁ ଛୁଆ ଆମେ ପଢ଼ିଲା ବେଳେ ସଂସ୍କୃତ କମ୍ପଲସରି 100 ମାର୍କ। ଲାଙ୍ଗୁଏଜଟା ଜାଣିଗଲା ସେ ଲାଙ୍ଗୁଏଜ ଭିତରେ ଯେଉଁ ଅମୂଲ୍ୟ ରତ୍ନ ଅଛି ଜାଣିହେବ। ଯେମିତି ସଂସ୍କୃତ ନ ଜାଣିଲ, ସେ ସଂସ୍କୃତ ଭାଷାରେ ଯାହା ସବୁ ଅଛି କେମିତି ଜାଣିବ?